ଜଣେ ଜେଇଙ୍କୁ ବିଧାୟକ ଦୁର୍ବ୍ୟବହାର ଘଟଣା ଆପଣ ଜାଣିଥିବେ, କିଛି କ'ଣ ଅଭିଯୋଗ ହେଇଛି, କ'ଣ ଖବର ଅଛି?
ଯେଉଁ ଘଟଣାଟି ଘଟିଛି, ସେଇ ବିଷୟରେ ମୁଁ ସୋସିଆଲ ମିଡ଼ିଆରେ ବି ଯାହା ଖବର ପାଇଛି। ଆଉ ବର୍ତ୍ତମାନ ପାଟଣାଗଡ଼ ସବ୍ କଲେକ୍ଟରଙ୍କୁ ଏ ବିଷୟରେ ଗୋଟେ ସତ୍ୟାସତ୍ୟ ରିପୋର୍ଟ, ଫ୍ୟାକ୍ଚୁଆଲ ରିପୋର୍ଟ ମୁଁ ମଗେଇଛି। ଜାଣିଗଲା ପରେ ସେ ଘଟଣା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାପରେ ସ୍ଥିର କରାଯିବ।
ସାର୍, ଜଣେ ବିଧାୟକଙ୍କ, ଜଣେ କନସର୍ନ ଅଫିସରଙ୍କ ଉପରେ ଏମିତି ପ୍ରଜାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ କେମିତି ନିନ୍ଦା କରାଯାଉଛି?
ନାଇଁ, ଘଟଣାଟା କ'ଣ ଘଟିଛି ଏପର୍ଯ୍ୟନ୍ତ ଆମର ଅଫିସିଆଲ ରିପୋର୍ଟ ଏପର୍ଯ୍ୟନ୍ତ ହସ୍ତଗତ ହେଇନି। ତେଣୁ ଏକ୍ଜାକ୍ଟଲି କ'ଣ ଘଟଣାଟା ଘଟିଛି, କ'ଣ କଣ୍ଡିସନ୍ ଅଛି, ସେ ବିଷୟରେ ଆମେ ଉପଜିଲ୍ଲାପାଳ ପାଟଣାଗଡ଼ଙ୍କୁ ଗୋଟେ ଫ୍ୟାକ୍ଚୁଆଲ ରିପୋର୍ଟ।
ସାର୍, ଘଟଣା ଯାହା ବି ହଉ, ଲୋକଙ୍କ ସମ୍ମୁଖରେ ଜଣେ ବିଧାୟକ ଆଇନ ହାତକୁ ନେବେ?
ନା, ସେ କିଏ ବି ଆଇନ ହାତକୁ ନେବା ଉଚିତ ନୁହେଁ।
ସାର୍, ଯେଉଁ ରାସ୍ତା ନିମ୍ନମାନର କଥା କୁହାଯାଉଛି, ସେ ଅଭିଯୋଗ ନେଇକି ଜିଲ୍ଲା ପ୍ରଶାସନ ପାଖରେ ଆଗରୁ କିଛି ଅଭିଯୋଗ ଥିଲା?
ରାସ୍ତାକୁ ନେଇକି ଯେଉଁ ନିମ୍ନମାନର କାମ ହୋଇଛି, କୌଣସି ଅଭିଯୋଗ ନଥିଲା। କିନ୍ତୁ ଯେହେତୁ ଦୁଇଟା ଯାକ ଘଟଣା ପରସ୍ପର ଭିତରେ ଛନ୍ଦି ହେଲା ଭଳି ଲାଗୁଛି, ତେଣୁ ରାସ୍ତାର ମଧ୍ୟ ନିମ୍ନମାନର କାମ କାହିଁକି ହେଇଛି, ସେ ବିଷୟ ନେଇକି ମଧ୍ୟ ତଦନ୍ତ କରାଯିବ।
Thank you.
ତାଗିଦ କରୁଛୁ ଯେ ଭାଇ, ନେକ୍ସଟ ଟାଇମ୍ ହେଲା ବେଳକୁ ଆପଣ ତାକୁ ଠିକ୍ କରନ୍ତୁ। କିନ୍ତୁ ଏଇ ଅଭିଯୋଗ ଉପରେ ମୁଁ କିଛି ତା ଉପରେ ଏମିତି ଡାଇରେକ୍ଟ କମେଣ୍ଟ ଦେବାକୁ ଚାହୁଁଛି।
ନୂଆ ବିଧାୟକମାନଙ୍କୁ ତାଲିମ ହେବା କଥା କି?
ନିଶ୍ଚିତ ଭାବରେ ନୂଆ ବିଧାୟକମାନଙ୍କୁ ତ ତାଲିମ, କୋଡ୍ ଅଫ୍ କଣ୍ଡକ୍ଟ ଉପରେ ତାଲିମ ହେବା କଥା। ଆଉ ବିଧାନସଭାର ପ୍ରଥମ ଦିନରେ ହିଁ ଆମେ ଯେଉଁବେଳେ ଓଥ୍ ନେଲୁ, ସେ ଆମକୁ ମେଞ୍ଚାଏ ବହି ଦେଇଛନ୍ତି ଯେ ବିଧାୟକମାନଙ୍କର କୋଡ୍ ଅଫ୍ କଣ୍ଡକ୍ଟ କେମିତି ହେବା, ବିହେଭିୟର କେମିତି ହେବା କଥା। ତ ନିଶ୍ଚିତ ଭାବରେ ସେଟା ଆମେ ପଢ଼ୁଛୁ, ପଢ଼ିକି ତାକୁ ତର୍ଜମା
ବାକି
ସିଧାସଳଖ ଗୋଟେ ବାକ୍ୟରେ କହିଲେ, ତାଲିମର ଅଭାବରେ ଏମିତି ହେଇଯାଉଛି।
ନାଇଁ, ସେମିତି ମୁଁ ଆପଣ ଗୋଟେ ସେଣ୍ଟେନ୍ସ କେମିତି, ଆମକୁ ବହି ଦିଆହେଇଛି, ଯାହାର ଇଣ୍ଟରେଷ୍ଟ ଅଛି ସେ ପଢୁଛି, ଯାହାର ଇଣ୍ଟରେଷ୍ଟ ନାହିଁ ସେ ପଢୁନି।
ବାକି ଦବଙ୍ଗିରେ ଦେଖେଇବେ ଯେଉଁମାନେ ପଢ଼ିବେ?
ନାଇଁ, ସେମିତି କହିହେବନି। ଏଇ ଉପରେ ଅନେକ ଆମର ସେ ଭିଡ଼ିଓଟାକୁ ତର୍ଜମା ହେବ।
ବାକି ଶାଳୀନତା ରକ୍ଷା
ଶାଳୀନତା ରକ୍ଷା କରିବା କଥା ନିଶ୍ଚିତ ଭାବରେ। ଗୋଟେ ଉଚ୍ଚ ଶିକ୍ଷିତ ଲୋକ ଆମେ, ଗୋଟେ ଲୋକଙ୍କର ଜନପ୍ରତିନିଧି, ନିଶ୍ଚିତ ଭାବରେ ଆମେ ଜନସାଧାରଣ ସହିତ ପୋଲିସ।